ହ୍ୟାଲୋ ଦୋସ୍ତ, ନମସ୍କାର। ସାହାରା ଇଣ୍ଡିଆ ଯଦି ଟିକେ ଟିକେ ଯଦି ଭୁଲ କରନ୍ତି, ଆପଣଙ୍କ ବୁଡ଼ିଥିବା ଟଙ୍କା ମଧ୍ୟ ପାଇବେ ନାହିଁ। ଏବେ ଯେଉଁ 45 ଦିନ ଯେଉଁ ଆପ୍ଲାଇ ହେଉଛି, ଯେଉଁ ଲୋକ ଆପ୍ଲାଇ କରୁଛନ୍ତି, ବହୁତ ନାନାଦି କମେଣ୍ଟ କରୁଛନ୍ତି ଆପଣମାନେ ଯେ ମୋର ଡେଥ୍ କରିଯାଇଛନ୍ତି ପଲିସି ହୋଲ୍ଡର, ସେ କ'ଣ ହେବ, କ୍ୟୁ ସପ୍ ଆପ୍ଲାଇ ହେଉଛି ନା ନାହିଁ, ଯେ ଲାଷ୍ଟ ଡେଟ୍ କେବେ ଅଛି, OTP ଯାଉନାହିଁ, ଆଉ ଆଡ଼୍ ସେକ୍ସନ୍ ଏଡ଼ିଟ୍ ହେଉନାହିଁ, ବହୁତ ନାନାଦି ପ୍ରକାର କମେଣ୍ଟସ୍ ଆପଣ କରୁଛନ୍ତି। ଦୟାକରି କହୁଛି, ହାତ ରଖୁଛି, ଭିଡ଼ିଓ ଥରେ ଦେଖିଦିଅନ୍ତୁ। କାରଣ ସାହାରା ଇଣ୍ଡିଆ ଯଦି ଟଙ୍କା ନ ପାଆନ୍ତି ମଧ୍ୟ ବି ଦରକାର ପଡ଼ିଲା ଦୋକାନୀ ବାଲାଙ୍କ ଉପରେ ମଧ୍ୟ ଫୋର୍ସ କରିପାରନ୍ତି ପବ୍ଲିକ୍ ମାନେ। କାରଣ ଆପଣମାନେ ଏଜେଣ୍ଟ ନଥିଲେ, ଯେଉଁମାନେ ଆମେ ସବୁ ଏଜେଣ୍ଟ ଥିଲୁ, ଆମେ ହିଁ ଜାଣିଛୁ ପ୍ରକୃତରେ କେଉଁ ବଣ୍ଡ କନଭରସେସନ୍ ହେଇଛି, କେଉଁ ବଣ୍ଡଟା ଫୋର୍ସଫୁଲି କରାଯାଇ ସେତେବେଳେ ହେଇଥିଲା, କେଉଁ ଲୋକ ଲୋନ୍ ନେଇଛି, କେଉଁ ଲୋକର ଆକାଉଣ୍ଟ ନମ୍ବର ଯଦି ନାହିଁ, କେଉଁ ନମ୍ବରଟା ପକେଇନେ ଆପଣ ସେଠି କାମ କରିବ। ଆପଣ ଯେଉଁ ଓପନିଂ ଡେଟ୍ ପକାଉଛନ୍ତି, ମ୍ୟାଚୁର୍ ଡେଟ୍ ପକାଉଛନ୍ତି, କିମ୍ବା ଆପଣଙ୍କ ଯେଉଁ ରହୁଛି ଆପଣଙ୍କର ଯେଉଁ କେଉଁଟା ଯେଉଁ କେତେ ଟଙ୍କା ରଖିଛନ୍ତି, ଏସବୁ ଜିନିଷ ଭୁଲ ଭାଲ ବାଡ଼ୁଛନ୍ତି ଭାଇ। ଯଦି ଭୁଲ ଭାଲ ବାଡ଼ୁଛନ୍ତି, ପଇସା ମଧ୍ୟ ପାଇବେ ନାହିଁ। ମୁଁ ବାରମ୍ବାର କହୁଛି, ଦୟାକରି ଆପଣ ଧୈର୍ଯ୍ୟ ଧରିକି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, କେଉଁଠି ସ୍କିପ୍ କଲେ ଜାଣିପାରିବେ ବିଲକୁଲ ନାହିଁ। ଯଦି ଗଡ଼େଇ ଗଡ଼େଇ ନେଇ ଯିବେ, ତାହେଲେ ବିଲକୁଲ ଦେଖିବା ଦରକାର ନାହିଁ, କାରଣ ଆପଣ ଟଙ୍କା ପଇସା କଥା ଭାଇ, ଆଉ ଯେଉଁ କଥା ଯେଉଁ ଲୋକମାନେ ଦେଖୁଛନ୍ତି ସେମାନେ ବି ଜାଣିବା ଦରକାର। କାରଣ ଏଟା କଷ୍ଟ ଅର୍ଜିତ ଟଙ୍କା ସମସ୍ତଙ୍କର ବୁଡ଼ୁଛି। ଆଉ ଏଜେଣ୍ଟମାନଙ୍କୁ ମଧ୍ୟ କହୁଛି, ତାଙ୍କ ଯେଉଁ ଏଜେଣ୍ଟ ଅଛନ୍ତି, ଯିଏ ବି ହଉ, ସମସ୍ତଙ୍କୁ ହେଲ୍ପ କରନ୍ତୁ। ଯେଉଁ ତାଙ୍କର ଜାଣିପାରୁନାହାନ୍ତି କିଏ ମେମ୍ବରସିପ୍ ନମ୍ବର, କିଏ ଆକାଉଣ୍ଟ ନମ୍ବର, ଯାହାର ଆକାଉଣ୍ଟ ନମ୍ବର ନାହିଁ, ତାଙ୍କୁ ଏଇ ସମୟ ହେଲ୍ପ କରନ୍ତୁ ଯେଉଁ ଏଜେଣ୍ଟ ମାନେ ଅଛନ୍ତି। କାରଣ ଏଇ ସମୟରେ ହିଁ ମୌକା ଅଛି ପଇସା ପାଇବାର ମଧ୍ୟ ମୌକା। ଏଇ ସମୟରେ ଲୋକଙ୍କର ପଇସା ଯେଉଁ ବୁଡ଼ିଛି, ଆପଣ ଯଦି ଆପଣ ଦେଇଦିଅନ୍ତି, ଆପଣଙ୍କୁ ହୁଏତ ପ୍ରୋବ୍ଲେମ୍ ନ ହେଇପାରେ ଏଜେଣ୍ଟ ମାନଙ୍କର। ନହେଲେ ପଇସା ତ ଲୋକ 10 ଜଣ ପାଇଯିବେ, ଯଦି ଆଉ 5 ଜଣ ନ ପାଇବେ, ଆପଣଙ୍କୁ ହୁଏତ ପ୍ରୋବ୍ଲେମ୍ କରିପାରନ୍ତି ଏଜେଣ୍ଟ ମାନଙ୍କୁ। ତା ସହିତ ଯେଉଁମାନେ ଅଛନ୍ତି ଆମର ଦୋକାନୀ ବାଲା, ସେମାନେ ଜାଣିବା ଦରକାର। ସେମାନେ ଟିକେ ଟିକେ ଯଦି ଭୁଲ କରିବେ, ସେ ଲୋକ ପଇସା ପାଇବେ ନାହିଁ। ଏଇଟା ବି ଜାଣିବା ଦରକାର। ମୁଁ ଜାଣିଛି ଆପଣ CS କାମ କରୁଛନ୍ତି, ମୋ ସାଙ୍ଗରେ ସବୁ ଜାଣିଛନ୍ତି। ମୁଁ କହୁନି ଯେ ଆପଣ ମୁଁ ସବୁ ଜାଣିଛି, ଆପଣ ଜାଣିଛନ୍ତି। ତଥାପି କିଛି ନୂଆ ନୂଆ ଦୋକାନୀ ବାଲା ଭୁଲ ଭାଲ ବାଡ଼ଉଛନ୍ତି ଭାଇ, ଏଟା ଜାଣିବାର ନିହାତି ଦରକାର। ତାପରେ ଆଉ ଗୋଟେ କଥା ଦେଖନ୍ତୁ, ଏଟା ହେଉଛି ବୁଡ଼ିଥିବା ଧନ, ଏଟା ଗଭର୍ଣ୍ଣମେଣ୍ଟ ଧନ ବିଲକୁଲ ବି ନୁହେଁ। ତ ତା ସହିତ ମୁଁ କହୁଛି, ଭିଡ଼ିଓ ପୁରା ସମ୍ପୂର୍ଣ୍ଣ ଦେଖିବେ। ସାହାରା ଇଣ୍ଡିଆ ଯାହା ଯାହା ଟ୍ରବୁଲ୍ ଥିଲା, ଭିଡ଼ିଓ ଅଧିକ ଲମ୍ବା ହେବ ମୁଁ ଜାଣିସାରିଛି, କିନ୍ତୁ ତଥାପି ଆପଣ ଦେଖିବାକୁ ପଡ଼ିବ ଶେଷ ପର୍ଯ୍ୟନ୍ତ। ଆଉ ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ ନିଶ୍ଚୟ କରନ୍ତୁ, ଏବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, କାରଣ ଏଭଳିଆ ଭିଡ଼ିଓ ସବୁବେଳେ ଆମେ ନେଇକି ପହଞ୍ଚୁଛୁ ଯେ ଆପଣ ସବୁବେଳେ ଭଲ ମନ୍ଦ ପ୍ରୋବ୍ଲେମ୍ କିପରି ସଲ୍ଭ ଆପଣଙ୍କର ହଉ। ଗରମରେ ବସିକି ମଧ୍ୟ ଆମେ ଭିଡ଼ିଓ କରୁଛୁ, କାରଣ ଏସବୁ ଜିନିଷ ଇନଫର୍ମେସନ୍ ବହୁତ କଠା କଲା ପରେ ଆପଣଙ୍କ ପାଖରେ ଦେଉ, ବହୁତ କଷ୍ଟ ମଧ୍ୟ ସେଥିପାଇଁ ମଧ୍ୟ ହୁଏ। ତ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ ରଖିଥିବେ, ଫେସବୁକ୍ ଫଲୋ ରଖିଥିବେ, ଆମର ଅନ୍ୟାନ୍ୟ ଭିଡ଼ିଓ ମଧ୍ୟ ଆପଣଙ୍କ ପାଖରେ ପହଞ୍ଚି ପାରିବ, ଯାହା ଖାଲି ସାହାରା ଇଣ୍ଡିଆ ନୁହଁ, ଆଗକୁ ମାଇକ୍ରୋ ଫାଇନାନ୍ସ ଆସୁଛି, ପ୍ୟାନ୍ କାର୍ଡ଼ ଆସୁଛି, ଏମିତି ବହୁତ ଜିନିଷ ରାତି ଲାଗୁଛି, କାୟା ଯୋଜନା, PM କିଷାନ, ବହୁତ ନାନା ପ୍ରକାର ସମସ୍ୟା ଏ ଚ୍ୟାନେଲ୍ ମାଧ୍ୟମରେ ମୁଁ ଦିଏ ମୋ ଫେସବୁକ୍ ଆଉ ଯେଉଁମାନେ ଆଉ ୟୁଟ୍ୟୁବରେ। ତ ଫେସବୁକ୍ ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଜଲ୍ଦି କମେଣ୍ଟସ୍ ଆପଣ ମୋତେ କରିଛନ୍ତି, କମେଣ୍ଟସ୍ ତ ମୁଁ ଆଗେ ତ ପଢ଼ିବି, କାରଣ ଆପଣ ଯେ ଭିଡ଼ିଓଟା ପାଖାପାଖି ମୋ 1.5 ଲକ୍ଷ ପାଖାପାଖି କ୍ରସ୍ କରିବାକୁ ପାଖାପାଖି, ତ ସେଇଟା ତ ପଢ଼ିମି। କିନ୍ତୁ ଆଗେ ଆପଣଙ୍କର ମେନ୍ ମେନ୍ ଫଣ୍ଡାମେଣ୍ଟାଲ କହିଦେଉଛି, ତାପରେ ମୁଁ କହିବି ଯେ କ'ଣ ସିଷ୍ଟମ୍ ଲାଗୁଛନ୍ତି। ଦେଖନ୍ତୁ, ମୁଁ ଫୁଲ୍ ଭିଡ଼ିଓ କରିସାରିଛି କିପରି ଆପ୍ଲାଏ କରାଯାଏ। ଏ ଭିଡ଼ିଓର ଉପଲବ୍ଧ ଦେଖି କରିପାରିବେ, ଏ ଭିଡ଼ିଓ ପଛରେ ଦେଖିପାରିବେ। କିନ୍ତୁ ମେନ୍ କଥା ହେଲା, ଜାଣିବା ଜିନିଷ ଗୋଟେ କଥା ହେଉଛି କ'ଣ ଯେ ଆପଣ କହିବା କଥା ଯେ ମୋର ହେଉଛି OTP ଯାଉନି। ଫାଷ୍ଟ କଥା ହେଲା OTP problem ହେଉଛି। ଆପଣ ଜାଣିଛନ୍ତି ଗୋଟେ କଥା ଯେ ଯେହେତୁ ଭାରତ ସାରା ଲୋକ ଏକାଥରେ ଆପ୍ଲାଏ କରୁଛନ୍ତି, ପ୍ରୋବ୍ଲେମ୍ ହେବାଟା ସ୍ୱାଭାବିକ। ତ ରାତିରେ ଚେଷ୍ଟା କରନ୍ତୁ କରିବା ପାଇଁ। ତା ସହିତ ଆଉ ଗୋଟେ କଥା ହେଉଛି କ'ଣ, ଇମେଲ୍ ଜରୁରୀ କି ନାହିଁ? ଇମେଲ୍ ମଧ୍ୟ ଜରୁରୀ ନାହିଁ। ଯଦି ଇମେଲ୍ ଅଛି ଦିଅନ୍ତୁ, ଇମେଲ୍ ନଥିଲେ ମଧ୍ୟ ଜରୁରୀ ନାହିଁ। ଏଇଟା ହେଲା ଗୋଟେ କଥା। OTP କଥା ଗଲା। ତାପରେ ଆଉ ଗୋଟେ କଥା ଦେଖନ୍ତୁ, ଏବେ ଫସଲ ବୀମା ସମୟରେ ବି ସେଇଭଳିଆ ପ୍ରୋବ୍ଲେମ୍, କାରଣ ଏକା ସମୟରେ ଯେତେବେଳେ ଆପ୍ଲାଏ କରାଯାଏ ପ୍ରୋବ୍ଲେମ୍ ହୁଏ ସାଇଟ୍ ସର୍ଭର। ଭିଡ଼ିଓ ଟିକେ ଲମ୍ବା ହେବ, ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବିଲକୁଲ ପୁରା ବହୁତ ବହୁତ ନଲେଜେବଲ୍ ଭିଡ଼ିଓ, କାରଣ ବହୁତ କଷ୍ଟ ଲାଗିଛି ମୋତେ ଭିଡ଼ିଓ କରିବା ପାଇଁ। ତା ସହିତ ଆପଣ ଜାଣିବେ କିପରି ଯେ ଆପଣଙ୍କର କ୍ୟୁ ସପ୍ରେ ମ୍ୟାଚୁରିଟି ହୋଇଛି ନା ନାହିଁ, ସେ ଆପ୍ଲାଏ କରିବେ କି ନାହିଁ। ଆପଣ ବାରମ୍ବାର କ୍ୟୁ ସପ୍ କଥା ମୋତେ ପଚାରୁଛନ୍ତି, ମୁଁ ଦେଖିସାରିଲି କମେଣ୍ଟ ବକ୍ସରେ। ଦେଖନ୍ତୁ, କ୍ୟୁ ସପ୍ କଥା ଯେଉଁ କହୁଛନ୍ତି, ଯଦି 29 ମାର୍ଚ୍ଚ 22 ପୂର୍ବରୁ ଯଦି ଆପଣ ପଲିସି ହେଇଥିଲା ମ୍ୟାଚୁରିଟି, ସେସବୁ ପଇସା ଆପଣ ପାଇପାରିବେ। କିନ୍ତୁ ଇଆଡ଼କୁ ଯଦି ହେଇଛି କନଭରସେସନ୍ ହେଇଛି, ଆପଣ ପଇସା ପାଇବେ ନାହିଁ। ଯେଉଁ କନଭରସେସନ୍ କଥା କହୁଛି, କନଭରସେସନ୍ କଥା ଯେଉଁ କହୁଛି, ସେଇଟା ଆପ୍ଲାଏ କରିପାରିବେ। କିନ୍ତୁ ଯଦି କ୍ୟୁ ସପ୍ ଖାଲି ଆପଣଙ୍କ ଅଛି ବଣ୍ଡଟି, ସେ ଆପ୍ଲାଏ କରିପାରିବେ ନାହିଁ। କାରଣ କନଭରସେସନ୍ ହେଇଥିବ, ସେ ଅଟୋମେଟିକ୍ କେଉଁଠି ମଲ୍ଟି ପର୍ପଜ୍ ଯାଇଥିବ କିମ୍ବା ହମାରା ଇଣ୍ଡିଆକୁ ଯାଇଥିବ, ଯାହା ବି ସେଠିକୁ ଟ୍ରାନ୍ସଫର ହେଇଥିବ କେଉଁ ସୋସାଇଟିକି, ସେଇ ସୋସାଇଟିରେ ହିଁ ଚାରିଟା ସୋସାଇଟିରେ ମଧ୍ୟ ଆପ୍ଲାଏ କରିପାରିବେ, ତା ବ୍ୟତୀତ ଅନ୍ୟ କେଉଁଠି କରିପାରିବେ ନାହିଁ। ଏଇଟା କ୍ଲିୟର କଟା ହେଇଗଲା। ତାପରେ ଆପଣ କହୁଛନ୍ତି ଯେ ଲୋକଟି 4-5ଟି ବଣ୍ଡ ଅଛି, କ'ଣ କରାଯିବ? ଦେଖନ୍ତୁ, ଆପଣ ଏଡ଼ିଟ୍ ବଟନ୍ କରିବା ପୂର୍ବରୁ, ସେ ଦେଖନ୍ତୁ, ସରି, ଏଡ଼ିଟ୍ ଯେତେବେଳେ କରିବେ, ଯେତେବେଳେ ଆଡ଼୍ କ୍ଲେମ୍ କରିବା ପୂର୍ବରୁ ସେଠି ମାରିବେ, ପୁଣି ଏଡ଼ିଟ୍ ମାରିକି ପୁଣି ଆଉ ଗୋଟେ ତାର ପଲିସିଟା ପକେଇବେ। ଆଉ ଗୋଟେ କଥା କହୁଛନ୍ତି, 10,000 ଟଙ୍କା ଭିତରେ ପକେଇବୁ ନା 10,000 ଉପରକୁ ମଧ୍ୟ ପକେଇବୁ? ଦେଖନ୍ତୁ, ମୁଁ କହିଥିଲି ପୂର୍ବରୁ 10,000 ତଳକୁ ପକେଇବା ପାଇଁ, କିନ୍ତୁ ନା, ଏଠି ଆପଣ 10,000 ପକାନ୍ତୁ, 50,000 ପକାନ୍ତୁ, ଚାହି ଯାହା ଲକ୍ଷ ଥିଲେ ବି ପକାନ୍ତୁ। କାରଣ ପ୍ରାଇଭେଟ୍ ଜିନିଷ କେତେ ବି କ'ଣ ବନ୍ଦ ହେଇଯାଇପାରେ, ଯେଉଁ ସାଇଟ୍ଟି ବନ୍ଦ ହେଇଯାଇପାରେ, କିମ୍ବା କେବେ ପଇସା ମିଳିବା ନ ମିଳିବା, ଗଭର୍ଣ୍ଣମେଣ୍ଟ ପାଖରେ ରେକର୍ଡ଼ ମଧ୍ୟ ଥାଉ ଯେ ଆମେ ପଇସା ଏତିକି ପଇସା ରଖିଛୁ ବୋଲିକି। ପାନ୍ କାର୍ଡ଼ ସହିତ ଦେବେ, ଯଦି ପାନ୍ କାର୍ଡ଼ ଯଦି ନାହିଁ ତଥାପି ଚଳିବ, କିନ୍ତୁ ଆଧାର କାର୍ଡ଼ର ମୋବାଇଲ ନମ୍ବର କମ୍ପଲସରି ପୁରାନ୍ତୁ। ଯଦି ନାହିଁ ମଧ୍ୟ ତାକୁ ପୁରେଇକି ବି ତୁରନ୍ତ ଆପ୍ଲାଏ କରନ୍ତୁ। ଯେଉଁ ଲାଷ୍ଟ ଡେଟ୍ କଥା କହୁଛ, ଲାଷ୍ଟ ଡେଟ୍ ନୋଟିଫିକେସନ୍ ଆସିନି, ନିଶ୍ଚିତ ଆମେ ଜଣେଇଦେବୁ। ଜଲ୍ଦି ଜଲ୍ଦି କହୁଛି ଭିଡ଼ିଓ ଲମ୍ବା ନ ହେବା ପାଇଁ।
ତା ସହିତ ଆଉ ଗୋଟେ କଥା ହେଉଛି କ'ଣ, ଆପଣ ଯେଉଁ କହୁଛନ୍ତି ମୋର ନେମ୍ ମିସମାଚ୍, ମାନେ ସାହାରା ଇଣ୍ଡିଆରେ ଗୋଟେ ନାଁ ଅଛି ତ ଆଧାର କାର୍ଡ଼ରେ ଗୋଟେ ନାଁ ଅଛି କି ବ୍ୟାଙ୍କ ଆକାଉଣ୍ଟ ନାଁ। ଦେଖନ୍ତୁ, ଆପଣ ସାହାରା ଯଦି ଭୁଲ ଭାଲ କିଛି ଅଛି, ମୋତେ ଲାଗୁନି ବ୍ୟାଙ୍କ ଆକାଉଣ୍ଟ ଆଧାର କାର୍ଡ଼ ସବୁ ପ୍ରାୟ ଲୋକ ଠିକ୍ ଠାକ୍ ହେଇଯାଇଛି, ମୋବାଇଲ ନମ୍ବର ଠିକ୍ ଠାକ୍ ହେଇଯାଇଛି। ଯଦି ମୋବାଇଲ ନମ୍ବର ଚେଞ୍ଜ ହେଇଯାଇଛି, ମୋବାଇଲ ନମ୍ବର ଅଲଗା ଯାଇ ପୁରେଇକି ଆସନ୍ତୁ ମୋବାଇଲ ନମ୍ବରଟା। କିନ୍ତୁ ଯଦି ଆପଣ ଆଧାର କାର୍ଡ଼ରେ ଯଦି ସରି ସାହାରା ଇଣ୍ଡିଆରେ ଗୋଟେ କାଗଜ ଲେଟର ଅଛି, ଆପଣ ଆଧାର କାର୍ଡ଼ ଗୋଟେ ଅଛି, ନିଶ୍ଚିତ ହେଇଥିବ, 100% ସିଓର। ଯଦି ହେଇଥିବ ଯେଉଁମାନଙ୍କର, ସେମାନେ କ'ଣ କରିବେ ନା ଗୋଟେ କୋର୍ଟ ଆଫିଡେଭିଟ୍ ଯାଇ କରିଦିଅନ୍ତୁ ଯେ ସାହାରା ଇଣ୍ଡିଆ ରଖିଥିଲେ ପଇସା, ସେ ଅଟୋ କରିଦେବେ, ବାଡ଼େଇ ଦେବେ ସେ କୋର୍ଟ ଆଫିଡେଭିଟ୍ ବାଲା ଯେ ଏଇ ଲୋକ ଯିଏ, ଏଇ ଲୋକ ସେଇ ବାଇ ମିଷ୍ଟେକ୍ ସେଟା ଇଏ ହେଇଯାଇଛି, ଲେଖିଦେବେ ସେ ଅଲରେଡ଼ି କରି ସେ ବଣ୍ଡଟା ମଧ୍ୟ ତାକୁ ମଧ୍ୟ ସେ ଦୋକାନୀ ବାଲା ଦିଅନ୍ତୁ, ସେ ମଧ୍ୟ ପୁରେଇ ଦେବେ। ଏଇଟା ହେଲା ଗୋଟେ କଥା। ଯଦି ବି ନ କରିପାରୁଛନ୍ତି ମଧ୍ୟ ସେ ଦେଇଦେଲେ ବି ଚଳିବ, କାହିଁକିନା ଗଭର୍ଣ୍ଣମେଣ୍ଟ ସେ ଦେଖିବାକୁ ସିଏ ବି ଆପଣ ପଇସା ବି ଛାଡ଼ି ଦେଇପାରନ୍ତି। କିନ୍ତୁ ଆପଣ କୋର୍ଟ ଆଫିଡେଭିଟ୍ କରିଦେଲେ ଭଲ, ଯେଉଁମାନେ ପ୍ରୋବ୍ଲେମ୍ ହେଇଥିଲା। ଆଉ ଯେଉଁ କଥା କହୁଛନ୍ତି ଡେଥ୍ କଥା, ଦେଖନ୍ତୁ, ଯେଉଁ ଲୋକ ପଲିସି ହୋଲ୍ଡର ଡେଥ୍ କରିସାରିଛି, ସିମ୍ପଲ୍ ମେଥଡ଼, ଯଦି ଲୋକଟି ଡେଥ୍ କରିଯାଇଛି ଆପଣ କ'ଣ ପୁରେଇବେ? ସେ ଲୋକର କ'ଣ ପୁରେଇବେ? ଯେଉଁ ଡେଥ୍ ସାର୍ଟିଫିକେଟ୍ ପୁରେଇବେ, ଲିଗାଲ ହେୟାର ଥିବ। ଯଦି ଲିଗାଲ ନ ବାହାର କରିଥିବେ କି ଡେଥ୍ ସାର୍ଟିଫିକେଟ୍ ନ ବାହାର କରିଥିବେ କି ଆପଣଙ୍କର ପଞ୍ଚାୟତ ଅଫିସରୁ ଗୋଟେ ସରପଞ୍ଚ ପାଖରୁ ଲେଖି ଆଣିଲେ ମଧ୍ୟ ଚଳିବ ଯେ ଇମର୍ଜେନ୍ସି କ୍ଷେତ୍ର, କାହିଁକିନା ବର୍ତ୍ତମାନ ଟାଇମ୍ ଯଦି ନଥାଏ, କାହିଁକିନା ଏପଟରେ ଡେଥ୍ ସାର୍ଟିଫିକେଟ୍ ଟାଇମ୍ ଲାଗିବ, ଲିଗାଲ ବାହାର ଟାଇମ୍ ଲାଗିବ, ସେ ଗୋଟେ ଆପଣ ସରପଞ୍ଚ ପାଖରୁ କି ବିଡ଼ିଓ ପାଖରୁ ଲେଖି ଆଣିକି ଗୋଟେ କି ତହସିଲ ପାଖରୁ ଲେଖି ଆଣନ୍ତୁ, ଏ ଲୋକଟି ମରିଯାଇଛନ୍ତି, ସାହାରା ପଇସା ପାଇବା ଥିଲା କରିକି ଭଲ ଗୋଟେ ଷ୍ଟାମ୍ପ ବସେଇକି ସେଟା ମଧ୍ୟ ସ୍କାନ୍ କରି ପଠାଇ ଦିଅନ୍ତୁ। ମୋ କଥା ମାନନ୍ତୁ ଭାଇ, ଡେଟ୍ ଯିବା ପୂର୍ବରୁ ବହୁତ ଇନଫର୍ମେସନ୍ ଭିଡ଼ିଓ, କାହିଁକିନା ମୁଁ ଜାଣିଛି ପ୍ରକୃତ ଯେଉଁ ପଇସା ବୁଡ଼ୁଛି କେତେ କଷ୍ଟ ସେମାନେ ଆପ୍ଲାଏ କରୁଛନ୍ତି, ଆଉ କେତେ କଷ୍ଟ ଦୋକାନୀ ବାଲା ହଇରାଣ ହେଉଛନ୍ତି, କେତେ କଷ୍ଟ ଏଜେଣ୍ଟ ମାନେ ମଧ୍ୟ ସମସ୍ତେ ଏଠି ହଇରାଣ ହେଉଛନ୍ତି। ଘରୁ ଘରୁ ପ୍ରତ୍ୟେକ ଘରୁ ଘରୁ ପଇସା ଯାଇଛି, ମୋର ମଧ୍ୟ 50 ଲାକ୍ସ ପରେ ମଧ୍ୟ ଯାଇଛି, ପାଖାପାଖି ମୋର ମଧ୍ୟ ଯାଇଛି। ତ ମୋ କହିବା କଥା, ଯେତେବେଳେ ସାର୍ ଏଣ୍ଡ କାମ କରୁଥିଲେ ବହୁତ ଲୋକ ପଇସା, ମୁଁ ମଧ୍ୟ ରୋଡ଼ରୁ ଯାଇକି ଗାଡ଼ିରେ ବସେଇକି ମଧ୍ୟ ବହୁତ ଲୋକ ପ୍ରତିଦିନ ଗାଡ଼ିରେ ପଇସା ଉଠେଇ ଲୋକ ଆଣିକି ମଧ୍ୟ ଦେଇଛି। କିନ୍ତୁ କିଛି ପଲିସି ଥିଲା, ସେମାନେ ଫୋର୍ସଫୁଲି କଲେ, ଫୋର୍ସଫୁଲ୍ କରି କନଭରସେସନ୍ କଲେ, ପଇସା ସେତେବେଳେ ଦିଆଯାଉ ନଥିଲା। ଭାଇ, ଆପଣଙ୍କର ସେଇଆ ହେଇଛି। ଆପଣ ପଇସା ମ୍ୟାଚୁର ନାହିଁ ଇଚ୍ଛା ଥିବ, କିନ୍ତୁ ଆପଣ ଦେଲେ ନାହିଁ, କନଭରସେସନ୍ କରିକି ଅଲଗା ଅଲଗା ସୋସାଇଟିରେ ପୁରା ହେଇଛି, କାରଣ ପଇସା ଦିଆଯାଉନଥିଲା। ତ ସେଥିପାଇଁ ଆପଣ ରିକ୍ୱେଷ୍ଟ କରିବୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖି ବିଲକୁଲ ସ୍କିପ୍ କରନା। ଆଉଥରେ ବି କହୁଛି। ତା ସହିତ ଯେତେବେଳେ ଆପଣ ସବୁ କରିସାରିଲା ପରେ ରସିଦ ବାହାର କରିବେ, ପ୍ରିଣ୍ଟ ଆଉଟ୍ କଲା ପରେ ସେଠି ଟିପ ମାରିବା ପାଇଁ ଅପସନ୍ ଦେଉଛି, ଦସ୍ତଖତ ଅପସନ୍ ଦେଉଛି, ଫଟୋ ଅପସନ୍ ଦେଉଛି। ଟିପ ଯଦି ମାରିବେ LTI Bai ତା ନାଁ ଲେଖିବେ, ଟିପ ବାଲାଙ୍କର ବାଇ RTI Bai ତା ନାଁ ଲେଖିବେ, ତାର ଫଟୋ ଲାଗି ସବୁ ଆପଣ ଜାଣିଛନ୍ତି, ଦୋକାନୀ ବାଲା କରିଦେବେ। କିନ୍ତୁ ଆଉ ଗୋଟେ କଥା ହେଉଛି କ'ଣ, ଆପଣ ପ୍ୟାନ୍ କାର୍ଡ଼ ଯେଉଁ ଯଦି ଅଛି 50,000 ଭିତରେ ତାକୁ ବି ଦିଅନ୍ତୁ, ଯଦି ବି ନାହିଁ ତାକୁ ବି ଦିଅନ୍ତୁ। କାରଣ ଯଦି ଆପଣ ମ୍ୟାଚୁରିଟି ଯଦି ଅଧିକ ରିଟର୍ନ ହେଇକି ଆସିଲା, ଯଦି 50ରୁ ଅଧିକ ହେଇଗଲା ତ ପ୍ୟାନ୍ କାର୍ଡ଼ ବି ଲାଗିପାରେ। ତ ପ୍ୟାନ୍ କାର୍ଡ଼ ଯଦି ଅଛି ଦେଇଦିଅନ୍ତୁ, ଏଇଟା ଗୋଟେ, ଯଦି ନାହିଁ ଅଲଗା କଥା। ତା ସହିତ ଆଉ ଗୋଟେ କଥା ମଧ୍ୟ କହିବି ବୋଲି ଭୁଲିଗନି, ଯଦି ଆପଣ 4-5ଟି ବଣ୍ଡ ଥିବ, ତ ଆପଣଙ୍କର ଯଦି ନେଉନଥିବ, ଯଦି ପୋର୍ଟାଲ ଯଦି ଅଧିକ ଏମ୍ବିର ହେଉନଥିବ, ଦେଖନ୍ତୁ ଆପଣ ଚେଷ୍ଟା କରିବେ କମ୍ ଏମ୍ବିର ତାକୁ ଦେଇକି ଛାଡ଼ିବା ପାଇଁ। ଯଦି ଆପଣ ନ କରୁଛନ୍ତି, ଧର ଆପଣ ଭାବିବେ ଯେ ମୁଁ ଗୋଟେ ପଲିସି କରିଦେଲି ତ ମୋର ଆଉ 3-4ଟା ବଣ୍ଡ ଅଛି, ଆଉ ଥରେ ପୁଣି ଏଇଟା ସବମିଟ୍ କଲା ପରେ ଆଉ ଥରେ କରିମି, ମେ ବି ନ ନେଇପାରେ। କାରଣ ଆପଣଙ୍କ ଅଲରେଡ଼ି ଆଧାର କାର୍ଡ଼ ଗୋଟିଏ, ବ୍ୟାଙ୍କ ଆକାଉଣ୍ଟ ଗୋଟିଏ, ମୋବାଇଲ ନମ୍ବର ମଧ୍ୟ ଗୋଟିଏ ଲିଙ୍କ ହେଇଥିବ। ଯଦି ସେ ଲେଖିଦେଲା ଏକ୍ଜିଷ୍ଟ, ପୁଣି ଦରକାର ପଡ଼ିଲେ ନେଇ ନ ନେଇପାରେ। ତ ଚେଷ୍ଟା କରିବେ ସେଇ ଯେଉଁ ଏଡ଼ିଟ୍ କରି ମାନେ କ୍ଲେମ୍ କରିବା ପୂର୍ବରୁ ଏଡ଼ିଟ୍ ଅପସନ୍ ଯାଇକି ବାକି ଯାଇ ଯେତିକି ଆପଣ ସବୁ ପୁରେଇ ଦିଅନ୍ତୁ। ଏଇଟା ହେଲା। ଆଉ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ କଥା ନିହାତି ଜାଣିବା ଦରକାର ସବୁ ଦୋକାନୀ ବାଲା ଭାଇ, ଯେ ଆପଣମାନେ ଯେଉଁ ଯଦି ଆକାଉଣ୍ଟ ନମ୍ବର ନାହିଁ ତାକୁ ଛାଡ଼ି ଦେଉଛନ୍ତି, ଯଦି ଅପସନାଲ୍ ଅଛି ମାନୁଛି, ତାହେଲେ ଦେଖନ୍ତୁ ଗୋଟେ ଯେଉଁ ଯଦି କନଭରସେସନ୍ ହେଇଥିବ ଗୋଟେ କଣ୍ଟ୍ରୋଲ ନମ୍ବର ବାହାରିଥିବ, କଣ୍ଟ୍ରୋଲ ନମ୍ବର ଯେଉଁଟା ଆକାଉଣ୍ଟ ନମ୍ବର ମଧ୍ୟ ସେଇଟା, ଆକୁ ମଧ୍ୟ ଜାଣିବା ନିହାତି ଦରକାର। ଯେଉଁମାନେ କନଭରସେସନ୍ ହେଇଛି, ବହୁତ ଲୋକ ଭୁଲ ମଧ୍ୟ କରୁଛନ୍ତି, ଛାଡ଼ି ଦେଉଛନ୍ତି ମଧ୍ୟ। ତା ସହିତ ଆପଣଙ୍କର ଆଉ ଗୋଟେ ଲେଖିଲା କ'ଣ ଘୋଷଣା, ଦେଖନ୍ତୁ ଗୋଟେ ସବୁ ସରିଲା ପରେ ଘୋଷଣାନାମା ଲେଖିଛି, ତା ତଳେ ଦେଖିବେ ହିନ୍ଦୀ ଇଂଲିଶ ଲେଖା ହେଇଛି। ଆପଣ ସେ ଯେଉଁ ପିରିୟଡ଼ ଭିତରେ କୋର୍ଟକୁ ମଧ୍ୟ ଯାଇପାରିବେ ନାହିଁ, ଆପଣ ପଇସା ପାଇବା ପାଇଁ କୋର୍ଟକୁ ମଧ୍ୟ ଯାଇପାରିବେ ନାହିଁ। ବହୁତ ଷ୍ଟ୍ରିକ୍ଟ ଜିନିଷ ଭାଇ, ତାକୁ ଭିତରେ କେହି ପଢ଼ୁନାହାନ୍ତି। ତା ସହିତ ଆଉ ଗୋଟେ କଥା ହେଉଛି କ'ଣ, ଆଉ କହୁଛନ୍ତି ଲେଖୁଛନ୍ତି ବହୁତ ଲୋକ ଯେ ଅନ୍ୟ କମ୍ପାନୀ ମାନେ ମାଇକ୍ରୋ ଫାଇନାନ୍ସ ହେଲା, ପାନ୍ କାର୍ଡ଼ ହେଲା, ତାଙ୍କର କ'ଣ ହେବ? ଦେଖନ୍ତୁ, ଆଗେ ତ ଦେଖନ୍ତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସାରା କଥା ତାର ଅଲ୍ ଇଣ୍ଡିଆ ଚାଲିଥିଲା, ଏତେ ବଡ଼ ସଂସ୍ଥା ଯଦି ଗୋଟେ କିଛି ସଲ୍ୟୁସନ୍ ବାହାରି ପାଇଲା, ଆମର ଯେଉଁ ଚିଟ୍ ଫଣ୍ଡ ଓଡ଼ିଶାରେ ସେ ବି ସଲ୍ୟୁସନ୍ ବାହାରିବ। ଆମେ ମଧ୍ୟ ଏଜେଣ୍ଟ ମାନେ ଲାଗୁଛି କିପରି ଆପଣ ଟଙ୍କା ମଧ୍ୟ ଆପଣ ପାଇବେ, କାରଣ ଆମର ବି ତା ଟଙ୍କା ପଡ଼ୁଛି, ଆପଣଙ୍କର ଟଙ୍କା ପଡ଼ୁଛି, ମାଇକ୍ରୋ ଫାଇନାନ୍ସ, ସାହାରା ଇଣ୍ଡିଆ କି ରୋଜ୍ ଭ୍ୟାଲି ଯାହା ବି ହଉ, ରୋଜ୍ ଭ୍ୟାଲି ତ ପଇସା କିଛି ଲୋକ ଦେଇଦେଇଛି, କିନ୍ତୁ ପ୍ରାୟ ଅନ୍ୟ କମ୍ପାନୀ ଆପଣ କହୁଛନ୍ତି ବେସେଲି ଫେସେଲି ହେନ୍ ବିଭିନ୍ନ ପ୍ରକାର ଜିନିଷ ରଖିଛନ୍ତି ସବୁ। ଯେତେବେଳେ ଏଇ ପ୍ରକ୍ରିୟା ହେଇଗଲାଣି, ଇଏ ଗୋଟେ ଉଦାହରଣ ସ୍ୱରୂପ ହେଲା କାହାକୁ ଆମର ଓଡ଼ିଶା ବାଲାଙ୍କ ପାଇଁ। ଇଏ ଭାଇ କ୍ଲିୟର, କାରଣ ସମସ୍ତେ ଲୋକମାନେ ଆନ୍ଦୋଳନ କରୁଛନ୍ତି, ଏଜେଣ୍ଟ ମାନେ ଆନ୍ଦୋଳନ କରୁଛନ୍ତି, ଏଇଟା ହ୍ୟୁଜ୍ ଆମାଉଣ୍ଟ ଚାଲିଛି। ଆପଣ ଭାବୁନାହାନ୍ତି ଚୁପଚାପ ଏଟା ବସିଛନ୍ତି, ସମସ୍ତେ ଚାଲିଛି। କେଉଁଠି ସୁପ୍ରିମକୋର୍ଟ ଲାଗିଛି ତ କେଉଁଠି ଆପଣଙ୍କର ହାଇକୋର୍ଟ ଲାଗିଛି କେସ୍, ତାପରେ ଟାଇମ୍ ଲାଗିବ ଭାଇ, କିନ୍ତୁ ପଇସା ମିଳେ ସମସ୍ତଙ୍କ ଠାକୁରଙ୍କ ପଇସା ମିଳିଯାଉ, ଆମେ ବି ଯେମିତି ପଇସା ଲୋକ ପାଇଯାଆନ୍ତୁ। ତା ସହ ଲାଷ୍ଟ ଡେଟ୍ ଦେଖନ୍ତୁ, ଲାଷ୍ଟ ଡେଟ୍ କେବେ ସେଟା ଏବେ ନୋଟିଫିକେସନ୍ ଆସିନି, ଆସିବ ଆମେ ନିଶ୍ଚୟ ଜଣାଇଦେବୁ। ତା ସହିତ ଆଉ ଗୋଟେ କଥା ହେଉଛି କ'ଣ, ଏ ଯେଉଁ ଚାରିଟା ସ୍କିମ୍କି ଛାଡ଼ିଲା ପରେ ଆପଣ ଅନ୍ୟ ସ୍କିମ୍ରେ ଯଦି ଆପଣ କ୍ୟୁ ସପ୍ ଥିବ କି ଅନ୍ୟ କିଛି ସ୍କିମ୍ ଥିବ, ତେବେ ଆପଣ ସେ ଚାରିଟା ସ୍କିମ୍ ବିଲକୁଲ ନାହିଁ। ହମାରା ଇଣ୍ଡିଆ ଯେଉଁଟା କହିଲି, ମଲ୍ଟି ପର୍ପଜ୍ କହିଲି, ଏ ଚାରିଟା ସ୍କିମ୍ ଦେଖେଇ ଲଗେଇଦେବି। ଦେଖନ୍ତୁ, ଏ ଚାରିଟା ସ୍କିମ୍ ଯଦି ନଥିବ ତାହେଲେ ଅନ୍ୟ ଆପ୍ଲାଏ କରନ୍ତୁ ନାହିଁ। ଯଦି କନଭରସେସନ୍ ହେଇଥିବ ତାହେଲେ ଆପ୍ଲାଏ କରନ୍ତୁ, ଆପ୍ଲାଏ ମଧ୍ୟ ନେବ। କ'ଣ ଯେଉଁ କ୍ୟୁ ସପ୍ ଯାହାର କନଭରସେସନ୍ ଖାସ କରି ହେଇଛି, ସେଇମାନେ କ'ଣ କରିବେ ଦେଖନ୍ତୁ, ଡକୁମେଣ୍ଟ କ'ଣ ପୁରେଇବେ? କ୍ୟୁ ସପ୍ ଡକୁମେଣ୍ଟଟା ପୁରେଇଲେ, ତାଙ୍କର ଯେଉଁ ପୁରୁଣାଟା, ତା ସହିତ କନଭରସେସନ୍ ନୂଆ ହେଇଛି ତାକୁ ମଧ୍ୟ ପୁରେଇଲେ।
ତା ସହିତ ଯେଉଁ ଆକାଉଣ୍ଟ ନମ୍ବରଟା ଯେଉଁ ନ ପାଉଛନ୍ତି, କଣ୍ଟ୍ରୋଲ ନମ୍ବର ବି ଅଛି, ତା ପକାଇ ପାରିବେ। ତା ସହିତ ଆଉ ଗୋଟେ କଥା ହେଉଛି କ'ଣ, ଡେଟ୍ଟା କେଉଁଟା ପକାଇବେ, ମାନେ ଯେଉଁ କେଉଁ ଡେଟ୍ଟା, ଖୋଲିବା ଡେଟ୍ଟା, ଷ୍ଟାର୍ଟିଂ ଡେଟ୍ଟା। ଦେଖନ୍ତୁ, ଆପଣ ତ କନଭରସେସନ୍ ଯେଉଁ ଡେଟ୍ରୁ ହେଲା ତାକୁ ପକାଇବେ ନା ଯେଉଁ ଡେଟ୍ରୁ କରିଛନ୍ତି ତାକୁ ଡେଟ୍ ପକାଇବେ ନା ଯେଉଁ ଡେଟ୍ରୁ ହେଇଛି ସେଇ ଡେଟ୍ରେ ପକାଇ ଦିଅନ୍ତୁ। ତା ସହିତ ଏମାଉଣ୍ଟ କେଉଁଟା ପକାଇବେ? ବହୁତ ଲୋକ କହୁଛନ୍ତି ଏମାଉଣ୍ଟ ଦୁଇ ଡବଲ୍ ମଧ୍ୟ ଦେଖେଇବ, ଗୋଟେ ସେଠି ଗୋଟେ ଦେଖେଇବ, ଏଠି ଗୋଟେ ଦେଖିବ। କିନ୍ତୁ ମୋତେ ଯାହା ଲାଗୁଛି ଏଇଟା ସେଠି କନଫ୍ୟୁଜ୍ ଟିକେ ଅଛି। ତଥାପି କିନ୍ତୁ ଆପଣଙ୍କର କାମ କରନ୍ତୁ, ଯେଉଁ ଏମାଉଣ୍ଟଟା ଆପଣ ଧର 5 ଟଙ୍କା ରଖିଥିଲେ, ଆପଣ କନଭରସେସନ୍ ହେଲା ପରେ ଆପଣ ଧରକୁ ଲେଖା ହେଇଛି, ଧରନ୍ତୁ 10 ଟଙ୍କା ଲେଖା ହେଇଛି, ଆପଣ ସେ 10 ଟଙ୍କା ଆମାଉଣ୍ଟଟା ଲେଖନ୍ତୁ, କାରଣ ଆମର ବି ମୂଳଧନଟା ମଧ୍ୟ ବେଶୀ ହେବା ମଧ୍ୟ ଦରକାର। ଭାଇ ବୁଝିଗଲା ଭାଇ? 5 ନ ଲେଖି ମଧ୍ୟ 10 ଅଧିକା ଲେଖନ୍ତୁ। ତା ସହିତ ଆଉ ଗୋଟେ କଥା ହେଉଛି କ'ଣ, ତାଙ୍କ ପାଖରେ ଅଲରେଡ଼ି ସବୁ ଜିନିଷ ବାହାରି ପାରିବ। ତାପରେ ଯଦି ଆପଣ ସାହାରା ଇଣ୍ଡିଆରେ ଆଉ କିଛି ଡାଉଟ୍ ଥାଏ, ମନରେ କ୍ୱେଶ୍ଚନ୍ ଥାଏ, ମୋତେ କମେଣ୍ଟ କରନ୍ତୁ। ସବୁ ଭିଡ଼ିଓ ଏଇ ଭିଡ଼ିଓ କହିବା ଭିତରେ ସମ୍ଭବ ହେଇପାରେ ସବୁ କ୍ୱେଶ୍ଚନ୍ ଦେଇଗଲାନି, କାରଣ ବହୁତ ଲୋକଙ୍କର ଭ୍ୟୁ ଯାଇଛି, କମେଣ୍ଟସ୍ ଆଇଛି। ସେ କମେଣ୍ଟସ୍ କାଲି ସବୁ ଗୋଟି ଗୋଟିଆ କରିକି ପହଞ୍ଚିବି। ଆପଣ ଯଦି ନୂଆ କିଛି କମେଣ୍ଟ ଥିବ ମୋତେ କମେଣ୍ଟ କରନ୍ତୁ। ଯେତିକି କମେଣ୍ଟର ଆନ୍ସର୍ ମୋତେ ଲାଗୁଛି ପାଇଯାଇଥିବେ। ଆଉ କମେଣ୍ଟସ୍ ଦେଲା ପରେ ଜେନୁଇନ୍ କଥା ପଚାରନ୍ତୁ, ଯେଉଁଟା ମୁଁ ଭିଡ଼ିଓରେ କହିସାରି ସେ କଥା ବାରମ୍ବାର ମୋତେ ପଚାରନ୍ତୁ ନାହିଁ କି ଇରିଟେଟ୍ କରନ୍ତୁ ନାହିଁ। ଏଇଟା ମେନ୍ କଥା। ଫେସବୁକ୍ ହଉ, ଇନଷ୍ଟା ହଉ କି ଆପଣ ୟୁଟ୍ୟୁବ୍ ହଉ, ଯେଉଁଥିରେ ଆପଣ ସବସ୍କ୍ରାଇବ୍ ରଖିଥାନ୍ତୁ। ଏଇ ସମୟରେ ଫସଲ ବୀମା ହେଉଛି 31 ତାରିଖ ଲାଷ୍ଟ ଡେଟ୍। ଏପଟେ ପିଏମ୍ କିଷାନ କାଲି ପଇସା ଛଡ଼ାଯିବ, ମୋଦି ଛାଡ଼ିବେ। ଏପଟରେ ଆପଣଙ୍କର ଫସଲ, ଆପଣ ଯେଉଁ ପାନ୍ କାର୍ଡ଼ ବି ଆପ୍ଲାଏ ଏକବାର କ'ଣ ଏଡ଼ିଟିଂ ଚାଲିଛି, ତାକୁ ମଧ୍ୟ ଜାଣିବା ଦରକାର। ଏପଟେ ଫସଲ ବୀମା ଏଇ ଭିଡ଼ିଓରୁ ଚ୍ୟାନେଲ୍ ଆପଣ ଲୋକ ପାଉଛନ୍ତି, ଯେଉଁଟା ଆପଣ ଗଭର୍ଣ୍ଣମେଣ୍ଟ ଯୋଜନା ହେଉ, ସରକାର ଯୋଜନା, ପ୍ରାଇଭେଟ୍ ଯାହା ବି ହେଉ, ଯେଉଁମାନେ ସବସ୍କ୍ରାଇବ୍ ରଖିଛନ୍ତି ସେମାନେ ବରାବର ସେମାନେ ପାଉଛନ୍ତି ଏବଂ ଠିକ୍ ଡେଟ୍ ଯିବା ପୂର୍ବରୁ କାମଟା କରୁଛନ୍ତି। ଯେଉଁମାନେ ଫେସବୁକ୍ରେ ଫଲୋ କରି ରଖିଛନ୍ତି ସେମାନେ ମଧ୍ୟ ପାଉଛନ୍ତି। କାରଣ ଆମର ଭିଡ଼ିଓ ଟିକେ ଅଲଗା ପ୍ରକାର ଭିଡ଼ିଓ, କାରଣ ଯେହେତୁ ମୁଁ ସବୁ ଜିନିଷଟାକୁ ନିଜେ କରୁଥିଲି, ଜାଣିଛି, ତ ଓଭରଅଲ୍ ପ୍ରାୟ ସବୁ ନଲେଜ ଆପଣ ନେଇ ପହଞ୍ଚୁଛି। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଲାଇକ୍ ନିଶ୍ଚୟ କରନ୍ତୁ, ସେୟାର ମଧ୍ୟ କରନ୍ତୁ, ସେଇମାନେ ପାଖରେ ନିଶ୍ଚିତ ପହଞ୍ଚୁ ଯେଉଁମାନଙ୍କର ଭୁଲ ଭାଲ କରୁଛନ୍ତି। ତା ସହିତ ଯଦି ଆପଣ A to Z apply କରିବାକୁ ଚାହୁଁଛନ୍ତି, ଏଇଠି କ୍ଲିକ୍ କରି ଦେଖନ୍ତୁ, ମୁଁ ଅଲରେଡ଼ି କହିଦେଇଛି କିପରି ଆପ୍ଲାଏ କରାଯିବ ସାହାରା ଇଣ୍ଡିଆର A to Z ପୁରା ପ୍ରୋସେସ୍।